ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 226। ଏଇ ନ୍ୟୁଜ୍ର ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଜଣାପଡ଼ିପାରିବ, ଯାହାଫଳରେ ଆପଣ ଅପଡ଼େଟ୍ ରହିପାରିବେ ଏଜୁକେସନ୍ ସେକ୍ଟରରେ। ଏବଂ ଆଜିର ଡେଟ୍ ରହିଛି ଆପଣଙ୍କର 11 ତାରିଖ, 11/5/2020। ତ ଫାଷ୍ଟ ଆରମ୍ଭ କରିବା ଆଜିର ଅପଡ଼େଟ୍ରୁ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି, ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଯଦି ଆଗରୁ ଅଛନ୍ତି ସବସ୍କ୍ରାଇବର, ଦେନ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତେବେ ଫାଷ୍ଟ ଆପଣ ଦେଖନ୍ତୁ, ରାୟଗଡ଼ାରେ ଆରମ୍ଭ ହେବ ଇ ସୁବିଦ୍ୟା ଯୋଜନା। ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଆପଣ ଦେଖିପାରୁଥିବେ, ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଲକଡାଉନ୍ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଆଶ୍ରମ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ଆସନ୍ତା 11 ତାରିଖରୁ ଇ ସୁବିଧା ଯୋଜନାରେ ଆରମ୍ଭ କରି ଗାଁ ଗାଁରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ପ୍ରତି ଆକୃଷ୍ଟ କରିବାକୁ ଯାଇ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ପ୍ରତି ଶିକ୍ଷକ ପାଳି କରି ପାଞ୍ଚଟି ଗାଁକୁ ଯାଇ ଶିକ୍ଷାଦାନ କରିବାକୁ ହୋଇଛି ନିଷ୍ପତ୍ତି। ଏନେଇ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ବର୍ଗର ଏବଂ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ ରହିଛି, ତା ନିର୍ଦ୍ଦେଶ ଅନୁସାରେ ଏଇ ଜିନିଷ କରାଯିବ। ଏବଂ ଆପଣଙ୍କୁ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ଯିବେ, ଗାଁ ଗାଁ ଯିବେ ଏବଂ ସେମାନେ ହାଇସ୍କୁଲ ହୁଅନ୍ତୁ, ପ୍ରାଇମେରୀ ସ୍କୁଲ ହୁଅନ୍ତୁ, ଅପର ପ୍ରାଇମେରୀ ସ୍କୁଲ ହୁଅନ୍ତୁ, ସେମାନେ ଯିବେ ଏବଂ ଗାଁରେ ଆପଣଙ୍କର ପାଠ ପଢ଼ାଇବେ, ଶିକ୍ଷକ ପିଲାମାନଙ୍କ ଯୋଗାଯୋଗ ରକ୍ଷା କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ମତାମତ ସେମାନଙ୍କର ନିଆଯାଇଛି। ଏବଂ ସେ ନେଇ ଆପଣଙ୍କର କରୋନା ମାର୍ଚ୍ଚ 26ରୁ ସ୍କୁଲ ବନ୍ଦ ଥିବାରୁ ଆପଣଙ୍କର 65,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଜୁଲାଇ ପୂର୍ବରୁ ସ୍କୁଲ ଖୋଲିବା ନେଇ ସନ୍ଦେହ ଉପୁଜିବା ପରେ ବିଭାଗ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ପଦକ୍ଷେପ ନେଇଛି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଘରେ ରହୁଥିବାରୁ ମାନେ ଆପଣଙ୍କର ଶିକ୍ଷାଦାନ ପାଇଁ, ପ୍ରତି ଶିକ୍ଷକ ଶିକ୍ଷାଦାନ ପାଇଁ ଦୈନିକ 200 ଟଙ୍କା ପାରିଶ୍ରମିକ ବାବଦକୁ ମିଳିବ। ଏକ୍ସଟ୍ରା ଚାକିରି ଆପଣଙ୍କର ଦରମା ପରେ ଆପଣଙ୍କୁ ଏକ୍ସଟ୍ରା 200 ଟଙ୍କା ପାରିଶ୍ରମିକ ମିଳିବ ଏବଂ ଏଇ ସ୍ଥିତିରେ ସେମାନେ ଯାଇ ପିଲାଙ୍କୁ ପଢ଼ାଇବେ। ଆଉ ମୁଁ ଏଠି କହି ରଖିବାକୁ ଚାହିଁବି, 200 ଟଙ୍କା ବଡ଼ କଥା ନୁହେଁ। ଶିକ୍ଷକମାନେ ଯଦି କରୋନା ମାନେ ଆଫେକ୍ଟେଡ଼ ହୁଅନ୍ତି ବା ଯେଉଁ ପିଲାମାନେ ଗ୍ୟାଦରିଂ ହେବେ ସେମାନେ ଆଫେକ୍ଟେଡ଼ ହୁଅନ୍ତି, ତାହେଲେ କ'ଣ ହେବ ନା ଗୋଟେ ପିଲାଠୁ ବହୁତ ପିଲାଙ୍କୁ ବ୍ୟାପିବ, ଯାହାଫଳରେ ଏ କଣ୍ଟ୍ରୋଲ ଆମେ ଆଉ କରିପାରିବାନି କରୋନା ସ୍ଥିତିକୁ। ତେଣୁ ହୁଏତ ପାଠପଢ଼ା ପରେ ହେଇପାରିବ, ଜୀବନ ଆଗେ। ଆଗେ ଜୀବନକୁ ପ୍ରାୟୋରିଟି ଦିଆଯାଉ ଏବଂ ଯଦି ବି ଶିକ୍ଷକମାନେ ଯାଉଛନ୍ତି, ତାଙ୍କୁ କରୋନା ଯୋଦ୍ଧା ହିସାବରେ ସାମିଲ କରାଯାଉ। ତାଙ୍କର ସିକ୍ୟୁରିଟି ମନି, ତାଙ୍କର ଯେଭଳି ସାମ୍ବାଦିକମାନଙ୍କର ଡିକ୍ଲେୟାର ହେଇଛି, ଆପଣଙ୍କର ସ୍ୱାସ୍ଥ୍ୟକର୍ମୀମାନଙ୍କର ଡିକ୍ଲେୟାର ହେଇଛି, ପୋଲିସ ଭାଇମାନଙ୍କର ଡିକ୍ଲେୟାର ହେଇଛି, ଶିକ୍ଷକମାନଙ୍କର ଡିକ୍ଲେୟାର କରାଯାଉ ବୋଲି ଦାବି ଉପସ୍ଥାପନ କରାଯାଉଛି। ଦେଖନ୍ତୁ, ଏ ରହିଛି government high school contract teacher ଆସୋସିଏସନର ଆପଣଙ୍କର। ଆଉ ଆପଣ ଦେଖିପାରୁଥିବେ, ଏଇ ଚିଠି ଆପଣଙ୍କର ଶ୍ରୀ ସମୀର ଦାସଙ୍କୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯିଏ ରହିଛନ୍ତି ମନ୍ତ୍ରୀ, ସେ କହୁଛନ୍ତି ଶିକ୍ଷକମାନେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ରହିଛି ମ୍ୟାଟ୍ରିକ୍ ଖାତାରେ ପାର୍ଟିସିପେଟ୍ କରିବେ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପ୍ରଭାବିତ ରେଡ୍ ଜୋନ୍ରେ ରହିଯାଇଛନ୍ତି, କିନ୍ତୁ ସେମାନେ ବିଭିନ୍ନ ଅଲଗା ଜିଲ୍ଲାରେ ଶିକ୍ଷକତା କାର୍ଯ୍ୟ କରନ୍ତି। ଯେଉଁ ଜିଲ୍ଲା ଗୁଡ଼ିକରେ ଗ୍ରୀନ୍ ଜୋନ୍ରେ ଯାଉଛି, କିନ୍ତୁ ସେମାନେ ନିଜ ନିଜ କାର୍ଯ୍ୟରତ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ନିଜ ଯେଉଁ ଅଞ୍ଚଳରେ ଚାକିରି କରୁଛନ୍ତି ସେ ଅଞ୍ଚଳର ଅଧିବାସୀ ତାଙ୍କୁ ସେ ଅଞ୍ଚଳରେ ପୂରେଇ ଦେଉନାହାନ୍ତି। ଏମିତିକା ଘର ଭଡ଼ା ନେଇ ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ଘର ମାଲିକ ଘରେ ପୂରେଇ ଦେଉନାହାନ୍ତି କି ଦେବେନି ବୋଲି କହୁଛନ୍ତି। କେତେ ଅଂଶରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆକ୍ରମଣ କରାଯାଉଥିବାର ଖବର ଆସୁଛି। ତେଣୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ କରିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୂଲ୍ୟାଙ୍କନ ସେଣ୍ଟର ଆଖପାଖରେ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯିବାର ମାନେ ବ୍ୟବସ୍ଥା କରାଯାଉ, କାହିଁକିନା ହୋଟେଲ ବନ୍ଦ ରହୁଛି। ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ କରିବାକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର କିଟ୍ସ ଦିଆଯାଉ, ଯାହା ରହିଛି ପିପିଇ କିଟ୍ ଏବଂ ମାସ୍କ, ଗ୍ଲୋଭ୍, ସାନିଟାଇଜର ଏସବୁ ଦିଆଯାଉ। ନିକଟରେ ଆପଣଙ୍କର ମାତୃତ୍ୱ ଲାଭ କରିଥିବା ଏବଂ ମାତୃତ୍ୱ କରିବାକୁ ଯାଉଥିବା ଶାରୀରିକ ଅସୁସ୍ଥ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖାତା ଦେଖାରୁ ବାଦ ଦିଆଯାଉ। ଏବଂ ଆପଣଙ୍କର ରହିଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ କରିବାକୁ ଥିବା କରୋନା ମୁକାବିଲାରେ ସାମିଲ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରି ସେମାନଙ୍କୁ ସରକାରୀ ବୀମାରେ ଅନ୍ତର୍ଭୁକ୍ତ କରାଯାଉ। ଏସବୁ ଦାବିକୁ ସେ କହିଛନ୍ତି। ଯାହା ବି କ'ଣ ଆ ଉପରେ ଡିସିସନ୍ ସରକାରଙ୍କର ହେଉଛି, ତା ଉପରେ ଆମ ନଜର ରହିଛି। ଆମେ ସେ ବିଷୟରେ ପରେ ଆଲୋଚନା କରିବା। ନେକ୍ସଟ ଦେଖନ୍ତୁ, ବଢ଼ିଲା ୱାର୍କିଂ ଆୱାର। ଏଣିକି 8 ନୁହେଁ 12 ଘଣ୍ଟା କାମ କରିବେ ସରକାରୀ କର୍ମଚାରୀ। ଓଭର ଟାଇମ୍ ପାଇଁ ଅଧିକ ପାରିଶ୍ରମିକ ପାଇବେ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆଉ ଜଣେ ଶ୍ରମିକ ହେଉ, କୌଣସି ଆପଣଙ୍କର ଏମ୍ପ୍ଲୟି ହେଉ, 8 ଘଣ୍ଟା ନୁହେଁ 12 ଘଣ୍ଟା କାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କ ଶ୍ରମିକକୁ ମୋଟ 72 ଘଣ୍ଟା କାର୍ଯ୍ୟ କରିବେ ଏବଂ ସେ ପଇସାର ପାରିଶ୍ରମିକ ତାଙ୍କୁ ଦିଆଯିବ ବୋଲି ଲୋକସମ୍ପର୍କ ବିଭାଗ ସଞ୍ଜୟ ସିଂ କହିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ।
କୋଭିଡ ଅନୁସାରେ, କୋଭିଡ-19 ନିୟମ ଅନୁସାରେ ଏହି କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଶ୍ରମ 8 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧି ନେଇ ଅସନ୍ତୋଷ ତେଜୁଛି। ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏ ନିଶ୍ଚିତ ଭାବରେ 8 ଘଣ୍ଟାରୁ ଜଣଙ୍କର ପେସେନ୍ସ ରହିବ ନାହିଁ 12 ଘଣ୍ଟା କାମ କରିବା ପାଇଁ। ଏହା ଦୁର୍ଭାଗ୍ୟଜନକ ଏବଂ ଏହାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ଜଣେ ଶିକ୍ଷକଙ୍କର ଉନ୍ମତ୍ତ କାଣ୍ଡ, ଦୁର୍ବ୍ୟବହାର ନିଲମ୍ବନ ହୋଇଛନ୍ତି ଶିକ୍ଷକ। ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ମହଙ୍ଗା ପଡ଼ିଛି। ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର କରି ଶିକ୍ଷକ ନିଲମ୍ବିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ଗ୍ରାମର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରବାସୀ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା ହୋଇଛି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦାୟିତ୍ୱରେ ଜଣେ ସ୍ଥାନୀୟ ଶିକ୍ଷକଙ୍କୁ ଦିଆଯାଇଛି। ଏହି ସରକାରୀ ଶିକ୍ଷକ ଅନ୍ତେବାସୀମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଏ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ଏଇ ଜିନିଷକୁ ସମସ୍ତେ ଆଭଏଡ଼ କରିବା ଉଚିତ ଏବଂ ଯେଉଁମାନେ ବି କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ପଡ଼ୁଛନ୍ତି, ଆପଣ ସିନସିୟରଲି ଡ୍ୟୁଟି କରନ୍ତୁ ଏବଂ ଡ୍ୟୁଟି ତ ପଡ଼ିଛି, କରିବାକୁ ତ ପଡ଼ିବ। ତେଣୁ ଆପଣଙ୍କୁ ଏଠି କୌଣସି ମାନେ ଏଭଳି କାଣ୍ଡ କଲେ ଶିକ୍ଷକ ସମାଜ ବଦନାମ ହେବ। ଦେଖନ୍ତୁ, ନେକ୍ସଟ ରହି ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରିବା ପାଇଁ ଏଇ ଯେଉଁ ଆପଣଙ୍କର ରହିଛି ପ୍ରଚେଷ୍ଟା। ଏ ରହିଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଘଟଣା। ଏଠି ଯେଉଁ ସ୍କୁଲ ବନ୍ଦ ରହିଛି, ତାକୁ ଆପଣଙ୍କର ପାଇଁ ବହୁତ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଶିକ୍ଷକମାନଙ୍କୁ ଆପଣ ଦେଖୁଛନ୍ତି, ଘର ଘର ବୁଲି ପାଠ୍ୟପୁସ୍ତକ ବଣ୍ଟନ କରାଯାଉଥିଲା, ତାର ଆମେ ଦେଖିଥିଲେ। ଏଠି ମଧ୍ୟ ବଣ୍ଟନ କରାଯାଉଛି। ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଶିକ୍ଷା ସଂଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ଅଞ୍ଚଳର ଘଟଣା, କେନ୍ଦୁଝରର। ତେବେ ମହାମାରୀ କରୋନା ପାଇଁ ସମଗ୍ର ରାଜ୍ୟରେ ମାର୍ଚ୍ଚ 13 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିବାରୁ ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଏଥି ନିମନ୍ତେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶା ଶିକ୍ଷା ସଂଯୋଗ ସହାୟତାରେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ତୃତୀୟରୁ ଦଶମ ଶ୍ରେଣୀ ନୁହେଁ, ଦ୍ୱିତୀୟରୁ ଦଶମ ଶ୍ରେଣୀ ଆଜ୍ଞା, ସେଠି ପାଠ୍ୟକ୍ରମ ପଢ଼ାଯାଉଛି ଏବଂ ଆପଣଙ୍କର ବିଓ କ୍ଷେତ୍ରମୋହନ ହାଁସଦାଙ୍କ ତତ୍ତ୍ୱାବଧାନରେ ମାଇକ୍ରୋସଫ୍ଟ ଟିମ୍ ନାମକ ମୋବାଇଲ ଆପ୍ ମାଧ୍ୟମରେ ବ୍ଲକ ସ୍ତରୀୟ ଅନଲାଇନ୍ ବୈଠକ ବି ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ତେବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେ ବିଷୟରେ କହିଥିଲି ଯେ ସବୁ ଜିନିଷ ଚାଲିଛି, କିନ୍ତୁ ଏଇ ଯେଉଁ ୱାର୍କସିଟ୍ ହେଉଛି, ଦ୍ୱିତୀୟରୁ ପଞ୍ଚମ ଗୋଟେ ୱାର୍କସିଟ୍, ଏଇ ସବୁ ବ୍ୟବସ୍ଥା, ଷଷ୍ଠରୁ ଅଷ୍ଟମ ଗୋଟେ ୱାର୍କସିଟ୍, ଚତୁର୍ଥ ପିଲାଙ୍କୁ ଅ ଆ ଲେଖେଇବା, ଚତୁର୍ଥ ପିଲାଙ୍କୁ ABC ଲେଖେଇବା, ଏହା ଗୋଟେ କ'ଣ ଶିକ୍ଷା ବ୍ୟବସ୍ଥା? ଏହା ଗୋଟେ କ'ଣ ଆପଣଙ୍କର ପଢ଼ାଯିବ? ସବୁ ଜିନିଷରେ ଆପଣଙ୍କର ମାନେ ରହିଛି କିଭଳି ଭାବରେ ଗୋଟେ ପିଲାକୁ ଆମେ ଯଦି ସ୍କୁଲରେ ବସେଇ ପଢ଼ଉଛେ, ତାହେଲେ ବି ତାର ମନ ଲାଗେ ନାହିଁ ସ୍କୁଲରେ ପଢ଼ିବା ପାଇଁ। ସେ ଘରକୁ ଯିବାକୁ ଇଚ୍ଛା କରେ, ସ୍କୁଲ ଆସିବାକୁ ପିଲା ଇଚ୍ଛା କରନ୍ତି ନାହିଁ, କାନ୍ଦନ୍ତି। ଯେତେବେଳେ ଆମେ ହ୍ୱାଟ୍ସଆପ୍ରେ ପାଠ ପଢ଼ଉଛେ, ପିଲା କେତେ ଦୂର ସେଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ଗୋଟେ ଚିନ୍ତା କରିବାର ବିଷୟ। ଫିର୍ ବି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଅନ୍ୟ କୌଣସି ବିକଳ୍ପ ନାହିଁ ସରକାରଙ୍କ ପାଖରେ, ଏହା ହିଁ ଗୋଟେ ବିକଳ୍ପ, ଯାହାଫଳରେ କିଛି ପିଲା ତ ଉପକୃତ ହୋଇପାରିବେ, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ତେବେ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଟୋକନରେ ଛାତ୍ରଛାତ୍ରୀଙ୍କୁ ଚାଉଳ ମିଳୁନି। ବାରମ୍ବାର ଆମେ ଦେଖେଇଥିଲେ, କିଛି ଦିନ ହେଲା ଏ ଘଟଣା ଘଟୁନଥିଲା, ପୁଣି ସାମ୍ନାକୁ ଆସିଛି। କଟକରେ ଯୋଗାଣ ଏବଂ ଶିକ୍ଷା ବିଭାଗର ସମନ୍ୱୟ ରହୁନି। ଲୋକାଲ ବିଓ ଯିଏ ରହିଛନ୍ତି, ସେ ଆ ଉପରେ କୌଣସି ରହିଛି ଯେଉଁ ତତ୍ତ୍ୱାବଧାନ କରି କୌଣସି ଆକ୍ସନ୍ ନେଇ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ଅଛି ଏବଂ ଏହା ଉପରେ କିଭଳି ଭାବେ ସେମାନେ ପାଇପାରିବେ ନିଜ ଚାଉଳ, ସେ ବ୍ୟବସ୍ଥା କରିବାର ଅଛି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଅନଲାଇନରେ ପଢ଼ା ପାଇଁ ଆସିଲା, ଆଣିଲା SOP। ଛାତ୍ରଛାତ୍ରୀ ଶିକ୍ଷଣ ପାଇଁ ଆପଣଙ୍କର IIMSର ଅଭିନବ ପ୍ରୟାସ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଅନଲାଇନ୍ ଶିକ୍ଷା ଉପରେ ବୃଦ୍ଧି ପାଇବ ଏବଂ ଅନଲାଇନ୍ ଶିକ୍ଷା ପ୍ରତି ଆକୃଷ୍ଟ, ଅନଲାଇନ୍ ଶିକ୍ଷାର ଆବଶ୍ୟକତା ଆମେ ଆଜି ଉପଲବ୍ଧି କରିପାରିଛେ କରୋନା ପାଇଁ। ତେବେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି ଅପଡେଟ୍। କେନ୍ଦ୍ରୀୟ ବିଦ୍ୟାଳୟ 1ରେ ପହଞ୍ଚି ହେଉଛି ଅନଲାଇନ୍ କ୍ଲାସ୍, ଘରେ ରହି ସମୟର ଉପଯୋଗ କରୁଛନ୍ତି ଛାତ୍ରଛାତ୍ରୀ। ତେବେ ଆପଣ ଦେଖିପାରୁଥିବେ ଯେ ପିଲାଙ୍କର ରହିଛି ପିକ୍ଚର ରହିଛି ଅନଲାଇନ୍ କ୍ଲାସ୍ର ଏବଂ ଅନଲାଇନ୍ ଯେତେବେଳେ କ୍ଲାସ୍ ଟାଇମ୍ର ରହିଛି ସ୍କ୍ରିନସଟ୍ ରହିଛି, ଆପଣ ଦେଖିପାରୁଥିବେ, ଯାହାକି ପ୍ରକାଶ ପାଇଛି। ଆପଣଙ୍କର ଆଜିର ପିରିୟଡ଼ରେ ଦିନକୁ ଚାରୋଟି ପିରିୟଡ଼ କ୍ଲାସ୍ ହେଉଛି, ଚିତ୍ରାଙ୍କନ କ୍ଲାସ୍ ହେଉଛି, କ୍ରିଏଟିଭ୍ ସ୍କିଲ୍ କ୍ଲାସ୍, ସମସ୍ତ କ୍ଲାସ୍ କରାଯାଉଛି। ଓକେ, ଦେଖନ୍ତୁ, ନେକ୍ସଟ ରହିଛି, ଶିକ୍ଷକଙ୍କ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଅ ବୋଲି ଓସ୍ତାଦ ପକ୍ଷରୁ ମଧ୍ୟ ଦାବି କରାଯାଇଛି, ଯାହା ଆମେ ଗତକାଲି ଓସ୍ତାଦ ଲେଟର ଆପଣ ଦେଖେଇଥିଲୁ, ଆପଣ ଦେଖିଥିଲେ। ଏବେ ଆପଣ ଦେଖାଉଛୁ ତାର ଆର୍ଟିକଲ। ଆପଣ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମେ 20ରେ ମାଟ୍ରିକ ଖାତା ମୂଲ୍ୟାଙ୍କନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଓସ୍ତା କହିଛି ଯେ ସବୁ ପ୍ରକାର ପ୍ରିକସନ୍ ନିଆଯାଉ, ଶିକ୍ଷକଙ୍କୁ କରୋନା ଯୋଦ୍ଧା ହିସାବରେ ସାମିଲ କରାଯାଉ, ଯାହାଫଳରେ ଏ ଜିନିଷ ହେବନି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ରହିଛି, ଶିକ୍ଷକମାନେ ରହିବା ପାଇଁ ଅସୁବିଧା ହେବ, ସେଥିପାଇଁ ରହିବା ଖାଇବା ବ୍ୟବସ୍ଥା ବି କରାଯାଉ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ସ୍କୁଲ ଫି ଛାଡ଼ ପାଇଁ ଛାତ୍ରଙ୍କ ନିବେଦନ। ମୁଁ ଏଠି କହି ରଖିବାକୁ ଚାହିଁବି, ଜଣେ କହିଛନ୍ତି ଯେ ଯେଉଁ ଫଟୋଗ୍ରାଫର ଆପଣ ଦେଖିଛନ୍ତି, ବିଭିନ୍ନ ଆପଣ ଟୁରିଷ୍ଟ ପ୍ଲେସ୍ରେ ଥାଆନ୍ତି, ତାଙ୍କର ଜଣେ ପୁଅ ରହିଛି। ତ ଯଦି ଆପଣଙ୍କ ପାଖରେ ପଇସା ନାହିଁ।
ନାହିଁ ବା ଫ୍ୟାମିଲି ପଇସା ନାହିଁ, ମୁଁ ଏଠି କାହାକୁ ମନା କରୁନି। କାହାର ଇଚ୍ଛା ସମସ୍ତଙ୍କର ଅଛି, ତା ସ୍ୱାଧୀନତା ଯେଉଁଠି ପଢ଼ିବା ପାଇଁ। କିନ୍ତୁ ତା ପାଇଁ ଅର୍ଥର ସମ୍ବଳ ଯଦି ଆପଣ ଅଭାବ ଅଛି, ତେବେ ସରକାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ଅଧିକ ଟ୍ରେଣ୍ଡ ଟିଚର, ଅଧିକ ଟ୍ୟାଲେଣ୍ଟେଡ଼ ଟିଚର ଅଛନ୍ତି। ତ ଆପଣ ସେଠି ବିନା ମୂଲ୍ୟରେ ଆପଣ ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। ଯାହା ପାଖରେ ଅର୍ଥ ନାହିଁ, ଆପଣ ଏଇଭଳି ବ୍ୟବସ୍ଥା କରନ୍ତୁ ନାହିଁ, କାହିଁକିନା ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଯେ ଆପଣଙ୍କର ଶିକ୍ଷା ଅନୁଷ୍ଠାନ ଆପଣଙ୍କର ଯେଉଁ ଅର୍ଥ ଛାଡ଼ କରିବ ନାହିଁ, କାହିଁକିନା ଏଇଟା ତାର ବ୍ୟକ୍ତିଗତ ବ୍ୟାପାର ଏବଂ ଛାତ୍ରଛାତ୍ରୀମାନେ ଅର୍ଥ ଦେବେ କି ନାହିଁ, ଯଦି ନ ଦେଇପାରିବେ ସେମାନେ ସ୍କୁଲରେ ପଢ଼ିବେ କି ନାହିଁ, ସେଇଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର। ସୁପ୍ରିମକୋର୍ଟ ଆ ଉପରେ କୌଣସି ରାୟ ଦେବାକୁ ମନା କରିଛନ୍ତି। କାଲି ଆମେ ସେ ବିଷୟରେ ଦେଖାଇଥିଲୁ। ତେଣୁ ଏଠି ଆପଣ କୌଣସି ନିଷ୍କର୍ଷ ବାହାରିବାର ନାହିଁ। ତେଣୁ ଏଠି ଯଦି ବାଧ୍ୟ ବି ସରକାର କରନ୍ତି ବି, ଏଇଟା ମାନିବାକୁ ବି ସମସ୍ତ ସରକାର ମାନେ ଇନଷ୍ଟିଟ୍ୟୁସନ୍, ବେସରକାରୀ ଇନଷ୍ଟିଟ୍ୟୁସନ୍ ବାଧ୍ୟ ନୁହେଁ। ତେଣୁ ଯାହା ପାଖରେ ଅର୍ଥ ନାହିଁ, ସେମାନେ ସରକାରୀ ସ୍କୁଲ ନାମ ଲେଖାନ୍ତୁ ଏବଂ ସରକାରୀ ସ୍କୁଲରେ ଭଲ ପାଠପଢ଼ା ହେଇପାରିବ, ପିଲା ଅଧିକା, ଟିଚର ଅଧିକା ଆସିପାରିବେ, ଭଲ ପାଠପଢ଼ା ହେଇପାରିବ। ଏହା ହିଁ ଆମର ମତାମତ ରହିଛି। ତେବେ ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ବାଣ୍ଟିଲେ ଶିକ୍ଷୟିତ୍ରୀ, ଘର ଘର ବୁଲି ବାଣ୍ଟିଛନ୍ତି। ଯେଉଁ ମହାଶୟ ଜଣ କହିଥିଲେ, ଯେଉଁ କହୁଛନ୍ତି ପ୍ରାୟ ଶିକ୍ଷକମାନେ କାମ କରୁନାହାନ୍ତି, ଏହା ହିଁ ଉଦାହରଣ। ଶିକ୍ଷକମାନେ କେଉଁଠି ବହି ବାଣ୍ଟୁଛନ୍ତି, କେଉଁଠି ଷ୍ଟାଇପେଣ୍ଡ ଟଙ୍କା ବାଣ୍ଟୁଛନ୍ତି, କେଉଁଠି ପଇସା ବାଣ୍ଟୁଛନ୍ତି, କେଉଁଠି ଖାତା ଦେଖା ଡ୍ୟୁଟି କରୁଛନ୍ତି, କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଛନ୍ତି, ଏହା ହିଁ ଉଦାହରଣ ଆଜ୍ଞା। ଓକେ, ନେକ୍ସଟ ଆପଣ ଦେଖନ୍ତୁ, କୁମ୍ପି ଭାଙ୍ଗି କୋଭିଡ ଫଣ୍ଡକୁ ଦାନ କଲେ ଛାତ୍ର। ଏ ରହିଛି ଆପଣଙ୍କର କବି ସୂର୍ଯ୍ୟନଗର ଘଟଣା। ସାର୍ଥକ ରହିଛନ୍ତି କୁମାର, ରହିଛନ୍ତି କବି ସୂର୍ଯ୍ୟନଗର ସପ୍ତମ ଶ୍ରେଣୀ ଛାତ୍ର। ନିହାତି ଭାବରେ ତାଙ୍କୁ ଆମେ ସାଧୁବାଦ ଜଣାଇବୁ। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲୁ। ତେବେ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ,